ନଭେମ୍ବର ମାସର 19 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀ। ଅଧିବେଶନ ନମ୍ବର, ଯେତେ ଅଧିବେଶନ ନମ୍ବର ହେଇଥିବ ସେ ନମ୍ବରଟା ଏଠି ମେନସନ୍ କରିବେ। ଅଦ୍ୟ ତା 19/11/2023 ରିଖ 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଓ କ, ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ବା ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ମାତା ପିତା, ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ସଦସ୍ୟ, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, NGOର ସଦସ୍ୟ, SHGର ସଦସ୍ୟ, WM ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଜେଜେମା, ଗ୍ରାମର ମୁଖିଆ, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକା ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟବସ୍ତୁ। ଆଲୋଚ୍ୟ ବିଷୟବସ୍ତୁ ଆମର ନଭେମ୍ବର ମାସର କ'ଣ ହେଲା? ଆସ ପଢ଼ିବା, ଆଣିବା ଓ ଗଢ଼ିବା। ପୂର୍ବ ବୈଠକର ବିବରଣୀ ପଠନ କରାଗଲା। 2ରେ ଆସିଲା ପିତାମାତା ଓ ଅଭିଭାବକମାନଙ୍କୁ 3ରୁ 6 ବର୍ଷର ଶିଶୁଟି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁର ସର୍ବବିଧ ବିକାଶ କିପରି କରାଯାଏ ଓ ଶିଶୁଟି ଘରକୁ ଗଲା ପରେ ଅଭିଭାବକମାନେ ତା'ର ଉତ୍ସାହ କିପରି ବଢ଼ାଇବେ ସେ ବିଷୟରେ ଆଲୋଚନା କରାଗଲା। 3 ନମ୍ବର ହେଲା ଶିଶୁଟି ତା'ର ପ୍ରଥମ 6 ବର୍ଷ ମଧ୍ୟରେ ଆଗ୍ରହ ସହ ଶିଖିପାରେ ଏବଂ ଏହି ସମୟରେ ଶିଶୁର ମାନସିକ ବିକାଶ ମଧ୍ୟ ଦ୍ରୁତ ଗତିରେ ହୋଇଥାଏ। ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷର ଶିଶୁଙ୍କୁ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଏ। ପ୍ରଥମ ଅବସ୍ଥାରେ ଶିଶୁଟି ବିଦ୍ୟାଳୟ ଯିବା ପାଇଁ ମାନସିକ ଓ ଶାରୀରିକ ଭାବେ ପ୍ରସ୍ତୁତ ହୋଇଥାଏ। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଶିଶୁମାନଙ୍କର ସ୍ୱଭାବ ହେଲା ସେମାନେ ଆତ୍ମକୈନ୍ଦ୍ରିକ, ଅନ୍ୟମାନଙ୍କ ଦୃଷ୍ଟିକୋଣ ଦେଖି ପାରନ୍ତି ନାହିଁ। ସେମାନେ ଖେଳ ଓ କାର୍ଯ୍ୟକଳାପ ମାଧ୍ୟମରେ ଅଧିକ ଶିଖନ୍ତି। ସେମାନେ କୌତୂହଳୀ, ନୂଆ ଜିନିଷ ଜାଣିବା ପାଇଁ ଅଧିକ ଆଗ୍ରହୀ ଦେଖାନ୍ତି। ସେମାନଙ୍କର ଏକାଗ୍ରତା ଖୁବ୍ କମ୍ ସମୟ ପାଇଁ ରହେ। ସେମାନେ ଗତିଶୀଳ ଓ କ୍ରିୟାତ୍ମକ। ଦୀର୍ଘ ସମୟ ନୀରବ ହୋଇ ରହିପାରନ୍ତି ନାହିଁ। ସେମାନେ ଗପ ଶୁଣିବା, କହିବା ପାଇଁ ଭଲ ପାଆନ୍ତି। ସେମାନେ ଅନୁକରଣ ପ୍ରିୟ। ସେମାନେ ସୃଜନଶୀଳ। ସେମାନେ ପରିବେଶକୁ ପରୀକ୍ଷା ନିରୀକ୍ଷା କରି କ୍ରିୟାତ୍ମକ, ଦୀର୍ଘ ସମୟ ନୀରବ ହୋଇ ରହିପାରନ୍ତି ନାହିଁ। ସେମାନେ ଗପ ଶୁଣିବା, କହିବା ପାଇଁ ଭଲ ପାଆନ୍ତି। ସେମାନେ ଅନୁକରଣ ପ୍ରିୟ। ସେମାନେ ସୃଜନଶୀଳ। ସେମାନେ ପରିବେଶକୁ ପରୀକ୍ଷା ନିରୀକ୍ଷା କରି ଶିଖନ୍ତି। ସେମାନେ ଆଦର, ସ୍ନେହ ଓ ଯତ୍ନ ଆବଶ୍ୟକ କରନ୍ତି। କୌଣସି ପ୍ରକାର ଦଣ୍ଡ ବା ସମାଲୋଚନାକୁ ଘୃଣା କରନ୍ତି। ସେମାନଙ୍କର ଆବେଗ ତୀବ୍ର କିନ୍ତୁ କ୍ଷଣସ୍ଥାୟୀ। ସେମାନଙ୍କ ସହିତ ଖେଳିଲେ ଓ କଥାବାର୍ତ୍ତା କଲେ ଆନନ୍ଦିତ ହୁଅନ୍ତି। ସେମାନେ ତାଙ୍କର ସ୍ୱାଧୀନତା ଓ ସ୍ୱତନ୍ତ୍ରତାକୁ ପସନ୍ଦ କରନ୍ତି। ଏହି ସମସ୍ତ ସ୍ୱଭାବ ଅନୁଯାୟୀ ଶିଶୁକୁ ଅଙ୍ଗନବାଡ଼ି କେନ୍ଦ୍ର ଓ ଘରେ ଶିକ୍ଷା ଦିଆଯିବ। ସେମାନେ କୋମଳମତି, ସେମାନଙ୍କୁ ସହଜରେ ଗଢ଼ି ହେବ। ଏହି କାର୍ଯ୍ୟକ୍ରମ କରିବା ନିମନ୍ତେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଘରେ ଘରେ ଅରୁଣିମା କ୍ୟାଲେଣ୍ଡରରେ ସାହାଯ୍ୟ ନେଇପାରିବେ। ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ବିକାଶ ସୁଯୋଗ ଦେଲେ ଶିଶୁମାନଙ୍କର ବିଭିନ୍ନ ଉନ୍ନତ ବିକାଶ ଉନ୍ନତମାନର ହୁଏ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭାସଙ୍ଗ କରାଗଲା।
ଏଇଟା ଆଗରୁ ନା।